ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଆଦିବାସୀ କୃଷକ ଏବଂ ଶ୍ରମିକ ଶ୍ରେଣୀ ପ୍ରତିରୋଧ। ତ ମହିଳାମାନେ ମଧ୍ୟ ଆନ୍ଦୋଳନ କଲେ। ତ ବହୁତ ଗୁଡ଼ିଏ କ'ଣ ସଂସ୍କାରକମାନେ ମଧ୍ୟ ଆସି କ'ଣ ଆନ୍ଦୋଳନ କଲେ। ତ ବିଭିନ୍ନ ପ୍ରକାର ଯେଉଁ ଆନ୍ଦୋଳନ ହେଲା ପରେ ଏବେ ପାଳି ଆସିଲା କାରଣ ଆଦିବାସୀ, କୃଷକ ଏବଂ ଶ୍ରମିକ ଶ୍ରେଣୀର ଲୋକମାନଙ୍କର। ତ ସେମାନେ କ'ଣ କ'ଣ ସବୁ ପ୍ରତିରୋଧ କରିଥିଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଲୋକପ୍ରିୟ ଆନ୍ଦୋଳନ କ'ଣ ଥିଲା ବା ଟ୍ରାଇବାଲ୍ ମୁଭମେଣ୍ଟ ହେଲା। ଟ୍ରାଇବାଲ୍ ମୁଭମେଣ୍ଟ ବା ଲୋକପ୍ରିୟ ଆନ୍ଦୋଳନ ଯଦି ଆମେ କହିବା, ମଧ୍ୟ ଆଦିବାସୀ ଆନ୍ଦୋଳନ ମଧ୍ୟ କହିପାରିବା। ତ ଆଦିବାସୀ ଆନ୍ଦୋଳନରେ ସବୁଠାରୁ ଲୋକପ୍ରିୟ ଆନ୍ଦୋଳନ ଥିଲା ଏଇଟା ହେଲା। କ'ଣ ଦେଖିବା ତ, ପୂର୍ବ ଭାରତରେ ବ୍ରିଟିଶ ଶାସନ ପରେ ବିଦେଶୀ ଶାସନ ପ୍ରତିରୋଧ କରିବା ପାଇଁ ବିଭିନ୍ନ ଆଦିବାସୀ ବିଦ୍ରୋହ ଘଟିଥିଲା। ତ ଆମେ ଜାଣିଛେ ପିଲାମାନେ, ଆମେ ଛୋଟବେଳେ ମଧ୍ୟ ପଢ଼ିଥିବା କ'ଣ ଇତିହାସ ବହିରେ। ତ ବିଦେଶୀ ଶାସନ ପ୍ରତିରୋଧ କରିବା ପାଇଁ ବିଭିନ୍ନ ଆଦିବାସୀ ମାନଙ୍କର ମଧ୍ୟ କ'ଣ ବିଦ୍ରୋହ ଘଟିଥିଲା। 1768 ମସିହାରେ ଘୁମସର, ଯେଉଁଟା ବର୍ତ୍ତମାନ କନ୍ଧମାଳ ଏବଂ ଗଞ୍ଜାମର ଏକ ଅଂଶ, ଯେଉଁଟାକି ଭଞ୍ଜନଗର ବୋଲି ମଧ୍ୟ ତୁମେ ଶୁଣିଥିବ ପିଲାମାନେ, ଯେଉଁଟାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ, ଯେଉଁ କୋଲାଡ଼ ଗୋଟେ ରହିଛି ହେଲା। ତ ରାଜା କୃଷ୍ଣ ଭଞ୍ଜଙ୍କ ନେତୃତ୍ୱରେ କନ୍ଧମାନେ ବ୍ରିଟିଶ ସେନା ବିରୁଦ୍ଧରେ ଏକ ବଡ଼ ଯୁଦ୍ଧରେ ସାମିଲ ହୋଇଥିଲେ। ତ କୃଷ୍ଣ ଭଞ୍ଜ ତାଙ୍କୁ ନେତୃତ୍ୱ ନେଇଥିଲେ ବା ସେ ସମୟରେ ସେଠିକାର ସେ ରାଜା ଥିଲେ ଘୁମସରର ହେଲା। ତ ସେ ଗୋଟେ ବଡ଼ ଯୁଦ୍ଧରେ ସାମିଲ ହୋଇଥିଲା। 1835ରୁ 1937 ପର୍ଯ୍ୟନ୍ତ କମଳାଲୋଚନ ବିଷୋୟୀ ଏବଂ ତାପରେ 1846ରୁ 1856 ପର୍ଯ୍ୟନ୍ତ ଚକ୍ର ବିଷୋୟୀ ଏହି ପ୍ରତିରୋଧର ନେତୃତ୍ୱ ନେଇଥିଲେ। ଯଦି ଆମେ ଦେଖିବା ତ 1835ରୁ 1937 ପର୍ଯ୍ୟନ୍ତ କିଏ ନା କମଳଲୋଚନ ବିଷୋୟୀ, ସେ ନେଇଥିଲେ, ଏଇ ଘୁମସରର ନେତୃତ୍ୱ ନେଇଥିଲେ। ଏବଂ ତାପରେ 1846ରୁ ହେଲା, 1846ରୁ 1856। ତ ପିଲାମାନେ, ଏଇଟା ଟିକେ ଭୁଲ ହେଇଛି ଦେଖ ନା, 1835ରୁ 1937, ତ ଏଇଟା ଭୁଲ, ଏଇଟା 1837 ହେବ ବୋଧେ ହେଲା। 1846ରୁ 1856 ପର୍ଯ୍ୟନ୍ତ ଚକ୍ର ବିଷୋୟୀ ଏଇ ପ୍ରତିରୋଧର ନେତୃତ୍ୱ ନେଇଥିଲେ ହେଲା। ତ 1866 ବର୍ଷ ଏହି ସଂଘର୍ଷର ଶେଷ ବର୍ଷ ଥିଲା। 1767 ମସିହାରେ ଓଡ଼ିଶାର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର ରାଜା ନାରାୟଣ ଦେବ ଏହି ଅଞ୍ଚଳରେ ବଢ଼ୁଥିବା ବ୍ରିଟିଶ ଉପସ୍ଥିତି ବିରୋଧରେ ସେ ବିଦ୍ରୋହ ଆରମ୍ଭ କରିଥିଲେ। କ'ଣ ହେଲା ନା ପିଲାମାନେ ଦେଖ, ଏ ମସିହା କଥା ତୁମେ ଗୁଳି ମାର, ଦେଖ ଛାଡ଼। ତ 1866 ମସିହାରେ ଏଇ ବର୍ଷ ଏଇ ସଂଘର୍ଷର ଶେଷ ଥିଲା ବା ଘୁମୁସର ବିଦ୍ରୋହର ବା ଘୁମୁସର ଆଦିବାସୀ ବିଦ୍ରୋହର ଏଇଟା ଶେଷ ଥିଲା। ବଟ୍ ତାପରେ ଦେଖ କ'ଣ ହେଇଛି ନା 1767 ମସିହାର କଥା। ତ କ'ଣ ହେଇଛି ନା ଓଡ଼ିଶାର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର ରାଜା ଯିଏ ଥିଲେ ହେଲା, ଯେଉଁଟାକି ବର୍ତ୍ତମାନ ଗଜପତିଟା କ'ଣ ଆଗ ଗଞ୍ଜାମରେ ହିଁ ଥିଲା। ତ ସେଇଟା ଗଜପତି ଗୋଟେ ଗଜପତିର ଗୋଟେ ଜିଲ୍ଲାର ଗୋଟେ ରାଜା ବା କିଏ ପାରଳାଖେମୁଣ୍ଡି ରାଜା ଥିଲେ କିଏ ନା ରାଜା ନାରାୟଣ ଦେବ। ଏ ଅଞ୍ଚଳରେ ଯେଉଁ ବଢ଼ୁଛି ବ୍ରିଟିଶମାନଙ୍କର ଉପସ୍ଥିତିକୁ ସେ ଅନୁଧ୍ୟାନ କଲେ ବା ତାଙ୍କ ବିରୁଦ୍ଧରେ ସେ ବିଦ୍ରୋହ ଆରମ୍ଭ କଲେ। ପରବର୍ଷ ରାଜା ନାରାୟଣ ଦେବ ଜଲୱାରାରେ ଆଉ ଏକ ଯୁଦ୍ଧ କରିଥିଲେ, ଯାହାର ଫଳସ୍ୱରୂପ 30 ଜଣ ଆଦିବାସୀ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ସେ କ'ଣ କରିଥିଲେ ତା ପରବର୍ଷ ବା 1768ରେ ସେ କ'ଣ କଲେ ନା ପରୱାରା ସରି ଜଲୱାରାରେ ସେ ଗୋଟେ ଯୁଦ୍ଧ କରିଥିଲେ, ଯେଉଁଟାକି କ'ଣ 30 ଜଣ ଆଦିବାସୀଙ୍କ ମୃତ୍ୟୁ ହୋଇଥିଲା। 1772 ମସିହାରେ ପହରିଆ ବିଦ୍ରୋହ ଆରମ୍ଭ ହୋଇଥିଲା, ଯାହା 1785 ମସିହାରେ ଭାଗଲପୁରରେ ହତ୍ୟା ହୋଇଥିବା ତିଲକ ମାଝୀଙ୍କ ନେତୃତ୍ୱରେ 5 ବର୍ଷ ଧରି ଚାଲିଥିଲା। ତ ଏଇଗୁଡ଼ିକ ସବୁ ଗୋଟେ ଗୋଟେ ଆଦିବାସୀ କ'ଣ ନା ଗୋଟେ ଗୋଟେ ବିଦ୍ରୋହ ସେ କଥା କହିଛି। ତ ଦେଖ, 1772 କ'ଣ ନା ପହରିଆ ବିଦ୍ରୋହ ହେଲା। ମନେ ରଖ ପିଲାମାନେ, ପହରିଆ ବିଦ୍ରୋହ କେବେ ହେଇଥିଲା ନା 1772। ସେଥିର ମୁଖ୍ୟ କିଏ ନେଇଥିଲେ ନା ଭାଗଲପୁରରେ ହତ୍ୟା ହେଇଥିବା ତିଲକ ମାଝୀଙ୍କ ନେତୃତ୍ୱରେ ସେଇଟା ହେଇଥିଲା। ମାନେ 5 ବର୍ଷ ଚାଲିଥିଲା, 1772ରୁ ପାଖ 1777 ହେଲା। ତ ସେଭଳି ଭାବରେ ପରବର୍ତ୍ତୀ 20 ବର୍ଷ ପରେ ସିଂହଭୂମି, ଗୁମଲା, ବୀରଭୂମ, ବାଙ୍କୁରା, ମାନଭୂମ ଏବଂ ପାଲୁମରେ ବିଦ୍ରୋହ ହୋଇଥିଲା, ଯାହା 1832 ମସିହାରେ କୋଲ ବିଦ୍ରୋହ ଏବଂ 1832ରୁ 34 ପର୍ଯ୍ୟନ୍ତ ଖେୱାର ଭୂମିଜ ବିଦ୍ରୋହ ସେଟା ପରିଣତ ହୋଇଗଲା। ତ 1855 1857 ମସିହାର ବିଦ୍ରୋହକୁ ଲୋକଙ୍କ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଭାବରେ ଲିପିବଦ୍ଧ କରାଯାଇଛି। ତ ବିଭିନ୍ନ ଗୁଡ଼ିଏ ଆମେ ଦେଖୁଛେ ଯେମିତି ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଗୋଟେ ଗୋଟେ ବହୁତ ବଡ଼ ବଡ଼ ଜାଗାରେ ଆମର କ'ଣ ନା ଆଦିବାସୀ ବିଦ୍ରୋହ ଗୁଡ଼ିକ ଦେଖିବାକୁ ମିଳିଥିଲା। ତ ତାର ଆସିଲା ସାନ୍ତାଳ ଆନ୍ଦୋଳନ। ତ ଏବେ ଆଦିବାସୀ ଆନ୍ଦୋଳନ ଦେଖିଲେ, ତାର ଆସିଲା ସାନ୍ତାଳମାନଙ୍କର ଆନ୍ଦୋଳନ। ଭଜନ ମେଳି, ଯେଉଁଟାକି 1868ରୁ 1891ର ଦୀର୍ଘ ସଂଘର୍ଷ ଏବଂ ବିର୍ସା ମୁଣ୍ଡାଙ୍କ ନେତୃତ୍ୱରେ ମୁଣ୍ଡା ବିଦ୍ରୋହ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଆମେ ବିର୍ସା ମୁଣ୍ଡାଙ୍କ ନେତୃତ୍ୱରେ ଯେଉଁ ମୁଣ୍ଡା ବିଦ୍ରୋହଟା, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ପିଲାମାନେ, ମୁଁ ଏଠି ତୁମକୁ ଆଉ ଗୋଟେ ପଏଣ୍ଟ କହି ରଖିବାକୁ ଚାହୁଁଛି। ତ ଏଇଥିରେ ଯେଉଁ ପ୍ରାୟ ମାନେ ଯେଉଁ ଆମର ମସିହା କଥା ବା ଡେଟ୍ ଗୁଡ଼ିକ ଦେଇଛି, ଟିକେ ଏପଟ ସେପଟ ଭୁଲଭାଲ ଦେଲା ଭଳିଆ ମୋତେ ଲାଗୁଛି। ତ ଏଇ ମସିହା ଗୁଡ଼ିକ ଏତେ ମନେ ରଖନି, ବାସ୍ କେମିତି କ'ଣ କ'ଣ ହେଇଥିଲା ସବୁ ଗୁଡ଼ିଏ ମନେ ରଖ। ଆଉ ଟ୍ରାଏ କରିବ ଯଦି ଆମେ ଗୁଗୁଲରୁ ଦେଖିନେବା କେଉଁଟା କେଉଁ ବିଦ୍ରୋହଟା କେବେ କ'ଣ ହେଇଥିଲା। ତ ଘୁମସର ବିଦ୍ରୋହ କି ଆମେ ଦେଖିବା ଯଦି ଯେଉଁ ଭାଗଲପୁରରେ ହତ୍ୟା ହେଇଥିବା ତିଲକ ମାଝୀ, ତ ଏ ବିଷୟରେ ଆମେ ଗୁଗୁଲ କରିଦେବ, ଟିକେ ଦେଖିନେବ। ତ ଏଟା ଠିକ୍ ଠାକ୍ ଦେଉନି କି ଜାଣି ହେଉନି ଏକ୍ଜାକ୍ଟ ଡେଟ୍ କେତେଟା ହେଲା। ତ ଛାଡ଼, ଏବେ କେତେ ଧ୍ୟାନ ଦିଅନି, ଚଳିବ। ତ ସାନ୍ତାଳ ଆନ୍ଦୋଳନ ବିଷୟରେ ଆମେ ଦେଖିବା। ତ ବିର୍ସା ମୁଣ୍ଡାଙ୍କ ନେତୃତ୍ୱରେ ମୁଣ୍ଡା ବିଦ୍ରୋହ ଥିଲା ଗୁରୁତ୍ୱପୂର୍ଣ୍ଣ। ଏ ଯେଉଁ ସାନ୍ତାଳ ଆନ୍ଦୋଳନ ଭିତରେ ଭଜନ ମାଳି ଦୀର୍ଘ ସମୟ ଧରି ଗରିଲା ସଂଘର୍ଷ ଏବଂ ଅତର୍କିତ ଆକ୍ରମଣରେ ସାମିଲ ଥିଲେ ଏବଂ ବିର୍ସା ମୁଣ୍ଡା ଭୂମି ଶୋଷଣ, ଅନ୍ୟାନ୍ୟ ଶୋଷଣ ବିରୁଦ୍ଧରେ ଏକ ପ୍ରମୁଖ ବିଦ୍ରୋହୀ ଥିଲେ। ତ ବିର୍ସା ମୁଣ୍ଡା ଥିଲେ ଭୂମି ଶୋଷଣ, ଯେଉଁ ଭୂମି ଗୁଡ଼ିକୁ ଇଂରେଜମାନେ କ'ଣ ଶାସନ କରି ନେଇଯାଉଥିଲେ ବା ଅନ୍ୟାନ୍ୟ ଶୋଷଣ କରୁଥିଲେ ସେମାନେ, ସେମାନଙ୍କ ବିରୁଦ୍ଧରେ ଇଏ ଗୋଟେ ପ୍ରମୁଖ ବିଦ୍ରୋହୀ ଥିଲେ। 1855 ମସିହାରେ ସାନ୍ତାଳମାନେ ଲର୍ଡ଼ କର୍ଣ୍ଣୱାଲିସଙ୍କ ସ୍ଥାୟୀ ବନ୍ଦୋବସ୍ତ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତ 1855 ମସିହାରେ ସାନ୍ତାଳମାନେ ଥିଲେ ଯେଉଁ, ସେମାନେ ଲର୍ଡ଼ କର୍ଣ୍ଣୱାଲିସ ଯିଏକି ସ୍ଥାୟୀ ବନ୍ଦୋବସ୍ତ କ'ଣ ଭାରତରେ ଲାଗୁ କରିଥିଲେ, ତ ସେମାନଙ୍କ ବିରୁଦ୍ଧରେ କ'ଣ ଯୁଦ୍ଧ କରିଥିଲେ। 30 ଜୁନ 1855ରେ 10,000ରୁ ଅଧିକ ସାନ୍ତାଳଙ୍କ ଏକ ବିଶାଳ ରାଲି ବ୍ରିଟିଶ ଶୋଷଣ ଓ ଅତ୍ୟାଚାର ପ୍ରତିବାଦ କରିଥିଲେ। ତ କେତେ, 30 ଜୁନ 1855ରେ 10,000ରୁ ଅଧିକ ସାନ୍ତାଳ ଏକ ରାଲି ବିଶିଷ୍ଟ ରାଲିରେ ବ୍ରିଟିଶ ଶୋଷଣ ଏବଂ ଗୋଟେ ଅତ୍ୟାଚାର ପ୍ରତିବାଦ କରିଥିଲେ। ସିଧୁ ଏବଂ କାହ୍ନୁଙ୍କ ନେତୃତ୍ୱରେ ଏହି ରାଲି ବ୍ରିଟିଶ ଜମିଦାର ଏବଂ ମହାଜନଙ୍କ ଅତ୍ୟାଚାରୀ ଶାସନ ଅନ୍ତ ପାଇଁ ଶପଥ ନେଇଥିଲା ଏବଂ ଏକ ସ୍ୱାଧୀନ ସାନ୍ତାଳ ରାଜ ସ୍ଥାପନ କରିବାକୁ ପ୍ରୟାସ କରିଥିଲା। କ'ଣ ହେଲା ନା ପିଲାମାନେ ଦେଖ, ଯେତେବେଳେ ଏମାନେ ଅତ୍ୟାଚାର କଲେ ବା ଭୂମି ଶୋଷଣ ତାପରେ ଓ ଅନ୍ୟାନ୍ୟ ଶୋଷଣ ଯେତେବେଳେ ଇଂରେଜମାନେ କଲେ, ତ ସେମାନଙ୍କ ଭିତରେ ଏମାନେ ଲଢ଼େଇ କଲେ, ତ ତାର ପ୍ରତିବାଦ କଲେ। ତାପରେ ସିଧୁ ଏବଂ କାହ୍ନୁ ବୋଲି ଦୁଇ ଜଣ ସାନ୍ତାଳ ନେତା ଗୋଟେ ରାଲି କଲେ, ବହୁତ ବଡ଼ ରାଲି କଲେ ଏବଂ ଜମିଦାର ମହାରାଜଙ୍କ ପ୍ରତି ଯେଉଁ ଜମିଦାର ମହାରାଜ ଏବଂ ବ୍ରିଟିଶ ମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ଏମାନେ ତିନି ଜଣ ଥିଲେ ସେ ସମୟରେ ଅତ୍ୟାଚାରୀ ମାନେ, ଏମାନେ ତିନି ଜଣ ହିଁ ବହୁତ ଅତ୍ୟାଚାର କରୁଥିଲେ ପିଲାମାନେ। ବ୍ରିଟିଶ ମାନେ, ଜମିଦାର ମାନେ ଏବଂ ମହାଜନ ମାନେ, ଏଇ ତିନି ଜଣ ହିଁ ବହୁତ ଅତ୍ୟାଚାର କରୁଥିଲେ। ସେମାନଙ୍କର ଶାସନର ଅନ୍ତ ଘଟାଇ ଗୋଟେ ସାନ୍ତାଳ ରାଜ ପ୍ରତିଷ୍ଠା କରିବା ପାଇଁ ସେ ପ୍ରୟାସ କରିଥିଲେ। ମହାଜନ ଏବଂ ଜମିଦାରମାନେ ସାନ୍ତାଳୀ ଅଞ୍ଚଳରେ ପଶି ଆସିଥିଲେ। ଯେଉଁ ମହାଜନ ବା ଜମିଦାରମାନେ ଥିଲେ, ସେମାନେ ସାନ୍ତାଳ ଅଞ୍ଚଳରେ ପଶି ଆସି ସେମାନଙ୍କର ଭୂମି ଗୁଡ଼ିକୁ କ'ଣ ଶୋଷଣ କରି ନେଉଥିଲେ ବା ଛଡ଼େଇ ନେଇଯାଉଥିଲେ। ସାନ୍ତାଳମାନେ ଫସଲ ବଳପୂର୍ବକ ହଡ଼ପ କରାଯାଉଥିଲା। ସାନ୍ତାଳମାନଙ୍କର ଯେଉଁ ଫସଲ ଗୁଡ଼ିକ ଏମାନେ କ'ଣ, ଏ ଯେଉଁ ମହାଜନ ଏବଂ ଜମିଦାରମାନେ ହେଲା, ମହାଜନ ଏବଂ ଜମିଦାରମାନେ କ'ଣ କରୁଥିଲେ ନା ପିଲାମାନେ, ବଳପୂର୍ବକ ଛଡ଼େଇକି ନେଇଯାଉଥିଲେ ବା ହଡ଼ପ କରି ନେଇଯାଉଥିଲେ। ଦେଖ ପିଲାମାନେ, ତାଙ୍କ ନିଜର ସମ୍ପତ୍ତି, ତାଙ୍କ ନିଜର ଜମି ତାଙ୍କଠୁ ବହୁତ କଷ୍ଟରେ କ'ଣ ଛଡ଼େଇ ନେଇଯାଉଥିଲେ ଏବଂ ବହୁତ ଅତ୍ୟାଚାର କରୁଥିଲେ। ଋଣ ଉପରେ ଆଦାୟ ହେଉଥିବା ସୁଧ ବହୁତ ଅଧିକ ଥିଲା। ତ ଯେଉଁ ଋଣ ଆଣୁଥିଲେ ମହାଜନମାନଙ୍କ ଠାରୁ ସାନ୍ତାଳମାନେ, ସେମାନେ ସୁଧଟା ବହୁତ ଅଧିକ ଟଙ୍କା ଦେଉଥିଲେ। ସାନ୍ତାଳ ବିଦ୍ରୋହ ଥିଲା ବାହାର ଲୋକଙ୍କ ଦ୍ୱାରା ଧୀରେ ଧୀରେ ହରାଇଥିବା ଆଦିବାସୀ ଜମିକୁ ପୁନରୁଦ୍ଧାର କରିବା ଏବଂ ଅଣ ଆଦିବାସୀମାନଙ୍କୁ ସେମାନଙ୍କ ଅଞ୍ଚଳରୁ ନିପାତ କରିବା ପାଇଁ ଏକ ପ୍ରୟାସ। ତ କ'ଣ ଥିଲା ସାନ୍ତାଳ ବିଦ୍ରୋହ, କ'ଣ ପାଇଁ ହୋଇଥିଲା ନା ମୁଖ୍ୟ କାରଣ ଥିଲା ପିଲାମାନେ, ପ୍ରଥମେ ଧୀରେ ଧୀରେ ହରାଇଥିବା ଆଦିବାସୀ ଜମିକୁ ପୁନଃ, ଯେଉଁ ଆଦିବାସୀମାନେ ହରାଇ ଦେଇଛନ୍ତି ଜମି ଗୁଡ଼ିକୁ ବା ଯେଉଁ ଆମର କିଏ ନା ମହାଜନ ଏବଂ ଜମିଦାରମାନେ ଯେଉଁ ଛଡ଼େଇକି ନେଇଯାଇଛନ୍ତି, ସେମାନଙ୍କଠାରୁ କେମିତି ଜମିକୁ ପୁନରୁଦ୍ଧାର କରିବା ଏବଂ ତାଙ୍କ ଅଞ୍ଚଳରେ ଯେଉଁ ଅଣ ଆଦିବାସୀମାନେ ରହୁଛନ୍ତି ସେମାନଙ୍କୁ କେମିତି ସେଇ ଅଞ୍ଚଳରୁ ବିତାଡ଼ିତ କରିଦେବା। ଏ ବିଦ୍ରୋହର 15ରୁ 25 ହଜାର ସାନ୍ତାଳ ନିହତ ହୋଇଥିବା ଆକଳନ କରାଯାଇଛି। 15ରୁ 25 ହଜାର ସାନ୍ତାଳ ମାନେ ନିହତ ହୋଇଥିବା ବୋଲି ଜଣାପଡ଼ିଯାଇଛି ବା ଆକଳନ କରାଯାଇଛି। 1865 ମସିହାରେ ମିଳିତ ଜଙ୍ଗଲ ନିୟନ୍ତ୍ରଣ ଆଇନ ବ୍ରିଟିଶ ସରକାରକୁ ଗଛ କିମ୍ବା ଗୁଳ୍ମ ଦ୍ୱାରା ଆଚ୍ଛାଦିତ ଯେକୌଣସି ଜମିକୁ ସରକାରୀ ଜମି ଭାବରେ ଘୋଷଣା କରିବା କ୍ଷମତା ଦେଇଥିଲା। ତ 1865 ମସିହାର ଯେଉଁ ଜଙ୍ଗଲ ନିୟନ୍ତ୍ରଣ ଆଇନ କ'ଣ କହିଥିଲା, ଯେଉଁ ଏଇ ଯେଉଁ ଜଙ୍ଗଲ ନିୟନ୍ତ୍ରଣ ଆଇନ କ'ଣ କହିଲା ନା ସରକାରଙ୍କୁ କହିଥିଲା ଯେ ଗଛ କିମ୍ବା ଗୁଳ୍ମ ଦ୍ୱାରା ଆଚ୍ଛାଦିତ ଯେକୌଣସି ଜମି ସେଇଟା ଜଙ୍ଗଲ ଭାବରେ ସେଇଟା କୁହାଯିବ ବା ସରକାରୀ ଜଙ୍ଗଲ। ତ ଏଇ ଆଇନ ଆଦିବାସୀ ଉପଭୋକ୍ତାଙ୍କ ଅଧିକାର ପାଇଁ କୌଣସି ବ୍ୟବସ୍ଥା କରିନଥିଲା, ସେଇଟା ଆଦିବାସୀମାନଙ୍କ ପାଇଁ କୌଣସି ଅଧିକାର ସେଇଟା ବ୍ୟବସ୍ଥା କରିନଥିଲା। 1878 ମସିହାରେ ଆଉ ଏକ ବ୍ୟାପକ ଭାରତୀୟ ଜଙ୍ଗଲ ଆଇନ ପ୍ରଣୟନ କରାଗଲା, ଯାହା ସଂରକ୍ଷିତ ଏବଂ ସୁରକ୍ଷିତ ଜଙ୍ଗଲରେ ଜଙ୍ଗଲ ଜମି ଏବଂ ଉତ୍ପାଦିତ ଦ୍ରବ୍ୟକୁ କଠୋର ଭାବରେ ପ୍ରତିବନ୍ଧକ କରାଗଲା। ତ ପ୍ରଥମେ ତାକୁ କ'ଣ କଲେ ନା ଯେଉଁଟା ଟିକେ ଗୁଳ୍ମ ଦ୍ୱାରା ଆଚ୍ଛାଦିତ ହେଲା, ସେଇ ଜମିଟା ହେଉଛି କାହାର ନା ସରକାରୀ ଜମି। ତାପରେ ଆଉ ଗୋଟେ କ'ଣ କରାଗଲା ନା ବ୍ୟାପକ ଭାରତୀୟ ଜଙ୍ଗଲ ଆଇନ ପ୍ରଣୟନ କରାଗଲା, ଯାହା ସଂରକ୍ଷିତ ଓ ସୁରକ୍ଷିତ ଜଙ୍ଗଲରେ ଜଙ୍ଗଲ ଜମି ଓ ଉତ୍ପାଦିତ ଦ୍ରବ୍ୟକୁ, ଯେଉଁ ଜଙ୍ଗଲ ଜମି ଆଉ ଉତ୍ପାଦିତ ଯେଉଁ ଦ୍ରବ୍ୟ ହେଉଛି ବା ଜଙ୍ଗଲରୁ ଉତ୍ପାଦିତ ଦ୍ରବ୍ୟକୁ ମଧ୍ୟ ଏଠାରେ ପ୍ରତିବନ୍ଧକ ଲଗାଗଲା। ଏ ଆଇନ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ସାଧାରଣ ସମ୍ପତ୍ତିର ପ୍ରକୃତିକୁ ମୂଳରୁ ପରିବର୍ତ୍ତନ କରିଥିଲା ଏବଂ ଏହାକୁ ରାଜ୍ୟର ସମ୍ପତ୍ତି ବୋଲି ଗ୍ରହଣ କରିଥିଲା। ଏଇଟା ପ୍ରକୃତରେ ଆଦିବାସୀମାନେ ନଥିଲା ବା ଆଦିବାସୀମାନେ କ'ଣ ପ୍ରାୟ ଜଙ୍ଗଲରେ ରହୁଥିଲେ, ତ ସେମାନଙ୍କର ପ୍ରକୃତିକୁ ମୂଳରୁ ଉପାଡ଼ି ଦେଲେ ଏବଂ କ'ଣ ନା ରାଜ୍ୟର ସମ୍ପତ୍ତି ଭାବରେ ସେଇଟା ଗ୍ରହଣ କରିନେଲେ। 1800 ଶତାବ୍ଦୀର ଶେଷ ଭାଗରେ ବିର୍ସା ମୁଣ୍ଡା ଆନ୍ଦୋଳନ ବ୍ରିଟିଶ ବିରୋଧରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂଘର୍ଷ ମଧ୍ୟରୁ ଗୋଟିଏ ଥିଲା। ବିର୍ସା ମୁଣ୍ଡାଙ୍କ ନେତୃତ୍ୱରେ ଦୀର୍ଘ ସଂଘର୍ଷ ବ୍ରିଟିଶ ନୀତି ବିରୁଦ୍ଧରେ ଥିଲା, ଯାହା ଜମିଦାର ଏବଂ ସମ୍ଭ୍ରାନ୍ତ ବର୍ଗକୁ ଆଦିବାସୀମାନଙ୍କୁ କଠୋର ଭାବରେ ଶୋଷଣ କରିବାକୁ ଅନୁମତି ଦେଇଥିଲା। ତ ଅତ୍ୟାଚାରୀ ଜମିଦାର, ଖ୍ରୀଷ୍ଟିଆନ ମିଶନାରୀ ଏବଂ ବ୍ରିଟିଶ ଅଧିକାରୀଙ୍କ ବିରୁଦ୍ଧରେ ଏକ ଶକ୍ତି ସୃଷ୍ଟି କରିବା ଯୋଗୁଁ ତାଙ୍କୁ ଜେଲ ଦଣ୍ଡ ଦିଆଯାଇଥିଲା। କାହାକୁ ନା ବିର୍ସା ମୁଣ୍ଡାଙ୍କୁ ମଧ୍ୟ କ'ଣ ଜେଲ୍ ଯିବାକୁ ପଡ଼ିଥିଲା। ତାଙ୍କୁ କେବଳ 2 ବର୍ଷ ପରେ ମୁକ୍ତ କରାଯାଇଥିଲା। ଜେଲରୁ ବାହାରି ଆସି ସେ ଲୋକମାନଙ୍କୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଅସ୍ତ୍ରଶସ୍ତ୍ର ସହିତ ପ୍ରସ୍ତୁତ ହେବାକୁ କହିଥିଲେ। ମାନେ ଯେତେବେଳେ ଜେଲକୁ ଗଲେ, ଜେଲରୁ ବାହାରିଲା ପରେ ସେ ଲୋକମାନଙ୍କୁ କହିଥିଲେ ଯେ କେମିତି ଆମେ ଯୁଦ୍ଧ କରିବା କାହା ପ୍ରତି ନା ଯେଉଁ ମିଶନାରୀ, ଖ୍ରୀଷ୍ଟିଆନ ମିଶନାରୀ ମାନେ ରହୁଛନ୍ତି, ଅତ୍ୟାଚାରୀ ଜମିଦାର ଏବଂ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆମେ କେମିତି ଲଢ଼େଇ କରିବା, ସେଇଟା ସେ ଲୋକମାନଙ୍କୁ ଶିଖାଇଲେ। ସେ ତାଙ୍କୁ ସେନାକୁ ତାଲିମ ଦେଇଥିଲେ ବା ନିଜର ସେନା ବା ସେ ଯେଉଁ ଆଦିବାସୀ ଯୁବକମାନଙ୍କୁ ଟ୍ରେନିଂ ଦେଲେ ଏବଂ ସ୍ୱଶାସନର ଲକ୍ଷ୍ୟ ହାସଲ କରିବା ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରାଇଲେ। ପୁଣି ତାଙ୍କୁ ଗିରଫ କରାଯାଇଥିଲା ହେଲା। ତ ତାପରେ ଆସିଲା ରାଞ୍ଚି ଜେଲରେ ଥିବା ସମୟରେ ବିର୍ସା ମୁଣ୍ଡା 9 ଜୁନ୍ 1900ରେ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁବରଣ କରିଥିଲେ। ତ ସେ ଗୋଟେ ରହସ୍ୟ ହୋଇ ରହିଯାଇଛି ପିଲାମାନେ, ସେ କେମିତି ମୃତ୍ୟୁବରଣ କରିଥିଲେ ଭଲସେ ଜଣାଯାଏନି ଏବେ ପର୍ଯ୍ୟନ୍ତ। ମୃତ୍ୟୁ ସମୟ ବେଳକୁ ତାଙ୍କର ବୟସ 24 ବର୍ଷ ଥିଲା। ଯଦି ବିର୍ସା ମୁଣ୍ଡାଙ୍କ ଆନ୍ଦୋଳନ ପ୍ରାରମ୍ଭରେ ଏକ ସାମାଜିକ ଧାର୍ମିକ ଆନ୍ଦୋଳନ ଭାବରେ ଆରମ୍ଭ ଥିଲା, ପରେ ତାଙ୍କର ଆନ୍ଦୋଳନ ଏକ ଅର୍ଦ୍ଧ ରାଜନୈତିକ ଏବଂ ସାମରିକ। ତ ପ୍ରଥମେ ସେ ଗୋଟେ ସାମାଜିକ ଧାର୍ମିକ ଆନ୍ଦୋଳନ, ମାନେ ସେ ଗୋଟେ କୁସଂସ୍କାରକୁ ଏଡ଼ାଇବା ପାଇଁ ମଧ୍ୟ ତାଙ୍କର ସେଇଟା ପ୍ରମୁଖ ଲକ୍ଷ୍ୟ ଥିଲା ସେଇ ଆନ୍ଦୋଳନଟା। କିନ୍ତୁ ପରେ ସେଇଟା ଗୋଟେ ଅର୍ଦ୍ଧ ରାଜନୈତିକ ଆନ୍ଦୋଳନ ମଧ୍ୟ ସେ ଚିତ୍ରଣ ତାର ଚରିତ୍ର ବା ସାମରିକ ଚରିତ୍ର ସେ ଗ୍ରହଣ କରିଥିଲା। ସେ ଗୋଟେ ରାଜନୈତିକ ଆନ୍ଦୋଳନ ପାଲଟିଗଲା। ସେ ସାମାଜିକ ମାନେ କ'ଣ ଧାର୍ମିକ ଆନ୍ଦୋଳନରୁ ସେ ଗୋଟେ ଅର୍ଦ୍ଧ ରାଜନୈତିକ ଆନ୍ଦୋଳନ ଭାବରେ ପରିଣତ ହୋଇଗଲା। ତାନା ଭଗତ ଆନ୍ଦୋଳନ, ତାନା ଭଗତ ଆନ୍ଦୋଳନ ଦେଖ ପିଲାମାନେ ହେଲା, 1914ରେ ଓରାଙ୍ଗ ସମ୍ପ୍ରଦାୟ ତାନା ଭଗତ ଆନ୍ଦୋଳନ ଆରମ୍ଭ କରିଥିଲେ। କିଏ ନା ଓରାଙ୍ଗ ସମ୍ପ୍ରଦାୟ କିଏ ତାନା ଭଗତ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହା ଏକ ଅହିଂସାତ୍ମକ ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ ଥିଲା, ଯାହା ମୁଖ୍ୟତଃ ବ୍ରିଟିଶ ଭାରତର ଛୋଟନାଗପୁର ଅଞ୍ଚଳର ଓରାଙ୍ଗ ଆଦିବାସୀ ଜନସଂଖ୍ୟା ଦ୍ୱାରା ପରିଚାଳିତ ହୋଇଥିଲା। ଏଟା କ'ଣ ନା ଛୋଟନାଗପୁର ଅଞ୍ଚଳର ଯେଉଁ ଓରାଙ୍ଗ ଆଦିବାସୀ ଜନସଂଖ୍ୟା ଦ୍ୱାରା ଏଟା ପରିଚାଳିତ ହୋଇଥିଲା, ଯାହା ଯାତ୍ରା ଭଗତଙ୍କ ହେଲା, ଯାତ୍ରା ଭଗତଙ୍କ ନେତୃତ୍ୱରେ। ତ ଯାତ୍ରା ଭଗତଙ୍କ ନେତୃତ୍ୱରେ ତାନା ଭଗତ ଆନ୍ଦୋଳନ ଝାଡ଼ଖଣ୍ଡର ଗୁମଲା ଜିଲ୍ଲାରେ ବ୍ରିଟିଶ ଉପନିବେଶବାଦୀ ସରକାର ଏବଂ ସ୍ଥାନୀୟ ଜମିଦାରଙ୍କ ଦ୍ୱାରା କରାଯାଉଥିବା ବଳପୂର୍ବକ ଶ୍ରମ ଓ ଅନ୍ୟାୟ ସମେତ ଶୋଷଣମୂଳକ ପ୍ରଥା ବିରୁଦ୍ଧରେ ସେ ଲଢ଼ିବାକୁ ଚେଷ୍ଟା କରୁଥିଲେ। କ'ଣ ନା ଯେଉଁ ବଳପୂର୍ବକ ଶ୍ରମ କରିବାକୁ ବାଧ୍ୟ କରନ୍ତି ବା ବେଠି ଖଟାଇବା ପାଇଁ ଯେଉଁ ଇଂରେଜ ସରକାରମାନେ ବା ଜମିଦାରମାନେ ଯେଉଁ କହୁଥିଲେ ବା ଶୋଷଣମୂଳକ ଯେଉଁ ପ୍ରଥା ଗୁଡ଼ିକ ସେମାନେ ଚଳାଇଥିଲେ, ସେମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ତାନା ଭଗତ। ଏହି ଆନ୍ଦୋଳନ ଅନ୍ଧବିଶ୍ୱାସକୁ ନିନ୍ଦା କରିଥିଲା ଏବଂ ନୈତିକ ଧାର୍ମିକ ମୂଲ୍ୟବୋଧ ଉପରେ ଆଧାରିତ ଜୀବନଶୈଳୀକୁ ସେ ସମର୍ଥନ କରିଥିଲା। ସେ କ'ଣ ଏଇ ଆନ୍ଦୋଳନଟା ଅନ୍ଧବିଶ୍ୱାସକୁ ନିନ୍ଦା କରୁଥିଲା, ଏଇ ଯେଉଁ ତାନା ଭଗତ ଆନ୍ଦୋଳନ, ଏବଂ ନୈତିକ ଧାର୍ମିକ ମୂଲ୍ୟବୋଧ ଉପରେ ସେ ଆଧାରିତ ଜୀବନଶୈଳୀକୁ ସମର୍ଥନ କରିଥିଲା। ଆନ୍ଦୋଳନର ଲକ୍ଷ୍ୟ ଥିଲା ଜମିଦାର ଓ ମହାଜନଙ୍କ ଦ୍ୱାରା ବଳପୂର୍ବକ ଶ୍ରମ, ଅତ୍ୟଧିକ ଶ୍ରମ ଏବଂ ସ୍ଥାନୀୟ ଜନସଂଖ୍ୟାର ଶୋଷଣ ମାଧ୍ୟମରେ ବ୍ରିଟିଶ ଉପନିବେଶବାଦୀ ଶାସନକୁ ଅହିଂସାତ୍ମକ ଭାବରେ ବିରୋଧ କରିବା। ତ ଏହି ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା ନା ପିଲାମାନେ, ଜମିଦାର ଏବଂ ମହାଜନଙ୍କ ଦ୍ୱାରା ବଳପୂର୍ବକ ଶ୍ରମ, ଅତ୍ୟଧିକ ଶ୍ରମ ଏବଂ ସ୍ଥାନୀୟ ଜନସଂଖ୍ୟାର ଶୋଷଣ ମାଧ୍ୟମରେ ବ୍ରିଟିଶ ଉପନିବେଶବାଦୀ ଶାସନକୁ ଅହିଂସାତ୍ମକ ଭାବରେ ବିରୋଧ କରିବା। ବା ସେମାନେ ଆମକୁ ବଳପୂର୍ବକ ଶ୍ରମ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ କେମିତି ହରେଇକି ଆମେ ଜିତିବା, ସେଥିପାଇଁ ସେ ଚାହୁଁଛନ୍ତି। ତ ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ ପୂର୍ବରୁ ତାନା ଭଗତ ଆନ୍ଦୋଳନ ବ୍ରିଟିଶ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତ ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ମଧ୍ୟ ଏମାନେ ସତ୍ୟାଗ୍ରହଟା ଷ୍ଟାର୍ଟ କରିଦେଇଥିଲେ, ମନେ ରହିଲା ନା ପିଲାମାନେ? ଏହି ଆନ୍ଦୋଳନ ନୈତିକତା ଧର୍ମ ଉପରେ ଆଧାରିତ ଏକ ନୂତନ ଜୀବନଶୈଳୀକୁ ପ୍ରୋତ୍ସାହିତ କରିଥିଲା। ତାନା ଭଗତ ଆନ୍ଦୋଳନ ମୁଖ୍ୟ ମୂଳତଃ ଧାର୍ମିକ ପ୍ରକୃତିର ଥିଲା। ସେଟା ଗୋଟେ ଧାର୍ମିକ ପ୍ରକୃତିର ଥିଲା ତାଙ୍କ ଆନ୍ଦୋଳନଟା। ଓରାଙ୍ଗମାନେ ମଧ୍ୟରେ ଭକ୍ତି ସମ୍ପ୍ରଦାୟର ଏକ ନିର୍ଦ୍ଦିଷ୍ଟ ବର୍ଗ ଭଗତ ଶବ୍ଦ ବ୍ୟବହାର କରାଯାଉଥିଲା। ଏହି ଆନ୍ଦୋଳନ 1920 ପର୍ଯ୍ୟନ୍ତ ଚାଲିଥିଲା ହେଲା, 1920 ପର୍ଯ୍ୟନ୍ତ ଏଟା ଚାଲିଥିଲା, ଷ୍ଟାର୍ଟ ହେଇଥିଲା 1914ରେ ହେଲା। ତ ଆଲୁରି ରାମଚନ୍ଦ୍ର ରାଜୁଙ୍କ ନେତୃତ୍ୱରେ ବିଦ୍ରୋହ ହୋଇଥିଲା। ଦେଖ, ଅଗଷ୍ଟ 1922ରେ ଆଲୁରି ରାମଚନ୍ଦ୍ର ରାଜୁ, ଯିଏକି ସୀତାରାମ ରାଜୁ, ତାଙ୍କ ନେତୃତ୍ୱରେ ଆନ୍ଧ୍ରପ୍ରଦେଶର ପାହାଡ଼ି ଆଦିବାସୀ ଅଞ୍ଚଳରେ ଏକ ବିଦ୍ରୋହ ହୋଇଥିଲା। ଗୋଟେ ପାହାଡ଼ି ଆଦିବାସୀ ଅଞ୍ଚଳରେ ଗୋଟେ ହେଇଥିଲା, ଗୋଟେର ନା ଆନ୍ଧ୍ରପ୍ରଦେଶର। ଏହାକୁ ବ୍ରିଟିଶ ବିରୋଧୀ ରାମ୍ପା ଆନ୍ଦୋଳନ କୁହାଯାଏ। ରାମ୍ପା ଆନ୍ଦୋଳନ କିଏ କରିଥିଲେ ନା ଆଲୁରି ରାମଚନ୍ଦ୍ର ରାଜୁ ବା ସୀତାରାମ ରାଜୁ। ଆନ୍ଧ୍ରର ପାହାଡ଼ି ଆଦିବାସୀମାନେ ଏକ ବ୍ୟାପକ ଗରିଲା ସଂଘର୍ଷରେ ସଫଳତା ସହ ବ୍ରିଟିଶମାନଙ୍କୁ ସାମିଲ କରିଥିଲେ ହେଲା, ବ୍ରିଟିଶମାନଙ୍କୁ ସେ ସାମିଲ କରିଥିଲେ ସଫଳତାର ସହ। ପରିସ୍ଥିତିର ନିୟନ୍ତ୍ରଣ କରିବାରେ ଅସମର୍ଥ ହୋଇ ବ୍ରିଟିଶମାନେ ବିଦ୍ରୋହ ଦମନ କରିବା ପାଇଁ ମାଲାବାର ସ୍ୱତନ୍ତ୍ର ବାହିନୀକୁ ନିୟୋଜିତ କଲେ, ଯାହା ଶେଷରେ ଆଲୁରି ରାଜୁଙ୍କ ମୃତ୍ୟୁ ପରେ ବ୍ରିଟିଶମାନଙ୍କ ଦ୍ୱାରା ପରାସ୍ତ ହୋଇଥିଲା। ତ ସେଠାରେ କ'ଣ କେଉଁଠୁ ଆସିଲେ ନା ମାଲାବାର ଦ୍ୱୀପରୁ ଆସିଲେ କିଏ ନା ସ୍ୱତନ୍ତ୍ର ବାହିନୀ ବା ସେନାବାହିନୀ ଆସିଲେ ଏବଂ ଶେଷରେ କ'ଣ ଆଲୁରି ରାଜୁଙ୍କ ମୃତ୍ୟୁ ପରେ ସେ ବ୍ରିଟିଶମାନଙ୍କ ଦ୍ୱାରା ସେଇ ଆନ୍ଦୋଳନଟା ପରାସ୍ତ ହୋଇଥିଲା। ସ୍ୱାଧୀନତା ଆନ୍ଦୋଳନ ବ୍ୟାପିବା ସହିତ ଆଦିବାସୀମାନେ ବିଭିନ୍ନ ପକ୍ଷରେ ସେ ସଂଘର୍ଷରେ ସାମିଲ ହୋଇଥିଲେ। ତ ବହୁତ ଗୁଡ଼ିଏ ଆନ୍ଦୋଳନ ମଧ୍ୟ କରିଛନ୍ତି ଆଦିବାସୀମାନେ। ତ ଆସିଲା ଭିଲ ବିଦ୍ରୋହ। ଭିଲମାନେ ମୁଖ୍ୟତଃ ଖଣ୍ଡଦେଶ ଅର୍ଥାତ୍ ବର୍ତ୍ତମାନର ଧୁଲେ ଜିଲ୍ଲା ମହାରାଷ୍ଟ୍ରରେ କେନ୍ଦ୍ର ଥିଲେ। ବର୍ତ୍ତମାନ ଯେଉଁ ମହାରାଷ୍ଟ୍ର ଧୁଲେ ଜିଲ୍ଲା ଅଛି, ସେଠି ସେମାନେ ଥିଲେ ଭିଲ ବିଦ୍ରୋହ ମାନେ ଭିଲମାନେ ହେଲା। 1818 ମସିହାରେ ଖଣ୍ଡଦେଶ ବ୍ରିଟିଶ ଦଖଲକୁ ଆସିଲା। ଯେଉଁ ଖଣ୍ଡଦେଶଟା ବ୍ରିଟିଶ ଦଖଲକୁ ଆସିଲା, ଭିଲମାନେ ବ୍ରିଟିଶ ମାନଙ୍କୁ ବାହାର ଲୋକ ବୋଲି ମାନୁଥିଲେ। ମାନେ ଗୋଟେ ବାହାର ଲୋକ କୁଆଡ଼ୁ କ'ଣ ଆସିଛନ୍ତି ସେ ଜାଣିନଥିଲେ କିଛି। ବାଜିରାଓ ଦ୍ୱିତୀୟଙ୍କ ବିଦ୍ରୋହୀ ମନ୍ତ୍ରୀ ତ୍ରିମ୍ବକଜୀଙ୍କ ପ୍ରରୋଚନାରେ ଭିଲମାନେ ବ୍ରିଟିଶମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଯେଉଁ ଦ୍ୱିତୀୟଙ୍କ ବାଜିରାଓ ଦ୍ୱିତୀୟଙ୍କ ବିଦ୍ରୋହୀ ମନ୍ତ୍ରୀ ଥିଲେ କିଏ ନା ତ୍ରିମ୍ବକଜୀ। ତ ତାଙ୍କ ପ୍ରରୋଚନାରେ ଭିଲମାନେ କ'ଣ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। କାହା ବିରୁଦ୍ଧରେ ନା ଇଂରେଜମାନଙ୍କ ବିରୁଦ୍ଧରେ। ଏହା 1818ରୁ 1831 ମଧ୍ୟରେ ଘଟିଥିଲା। ଦୀର୍ଘ କେତେ 13 ବର୍ଷ ମଧ୍ୟରେ ସେଇଟା ଘଟିଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ନୀତି ଦ୍ୱାରା ଏହି ବିଦ୍ରୋହ ଆରମ୍ଭ ହୋଇଥିଲା। ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନୀତି ଥିଲା, ସେଇଟାକୁ ବିରୋଧ କରି ଏମାନେ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାଫଳରେ ଭିଲ ସମ୍ପ୍ରଦାୟର ଭୂମି ଏବଂ ଜଙ୍ଗଲ ସମ୍ପଦ ଉପରେ ପାରମ୍ପରିକ ଅଧିକାର ଶୋଷଣ ହେଉଥିଲା। ତ ସେମାନଙ୍କର ଜଙ୍ଗଲ ସମ୍ପଦ ବା ସେମାନଙ୍କ ଭୂମି ଉପରେ ଅତ୍ୟାଚାର କରାଯାଉଥିଲା ବା ଭୂମି ଗୁଡ଼ିକୁ ଶୋଷଣ କରି ନିଆଯାଉଥିଲା ବା ତାଙ୍କର ଯେଉଁ ଜଙ୍ଗଲ ପ୍ରତି ଯେଉଁ ଅଧିକାର ଅଛି, ସେଗୁଡ଼ିକୁ ମଧ୍ୟ ତାଙ୍କଠାରୁ ଛଡ଼େଇ ନିଆଯାଉଥିଲା।
ଖଣ୍ଡିଦାସ ଭିଲ ବିଦ୍ରୋହ ଉପନିବେଶବାଦୀ ଅତ୍ୟାଚାର ବିରୁଦ୍ଧରେ ଭିଲମାନଙ୍କର ପ୍ରତିରୋଧ ଓ ସହାୟତା ପାଇଁ ସେମାନେ ସଂଘର୍ଷକୁ ପ୍ରଦର୍ଶନ କରିଥିଲେ। ତ ଏଇଭଳି ଭାବରେ ଚାଲିଥିଲା ପିଲାମାନେ। ତ ଆସିଲା କୋଲ ବିଦ୍ରୋହ। ସିଂହଭୂମିର କୋଲ ଲୋକମାନେ ସେମାନଙ୍କ ମୁଖ୍ୟମାନଙ୍କ ଅଧୀନରେ ସ୍ୱାୟତ୍ତ ଉପଭୋଗ କରୁଥିଲେ। ମାନେ ସେମାନଙ୍କ ମୁଖିଆମାନେ ଯାହା କହୁଥିଲେ ସେମାନେ ସେଇଟା କରୁଥିଲେ, ଯେଉଁ କୋହ୍ଲମାନେ। ତ ଛୋଟନାଗପୁର ଏବଂ ମୟୂରଭଞ୍ଜର ରାଜାମାନଙ୍କ ଦ୍ୱାରା ସେମାନଙ୍କୁ ଦମନ କରିବା ପାଇଁ ସମସ୍ତ ପ୍ରୟାସକୁ ସେମାନେ ସଫଳତା ସହ ପ୍ରତିରୋଧ କରିଥିଲେ। ତ ସେମାନଙ୍କ ଯେଉଁ ଦମନ କରିବା ବା ସେମାନଙ୍କୁ ଦମନ କରିବା ପାଇଁ କାହାକୁ, କୋହ୍ଲମାନଙ୍କୁ ଯେଉଁ ପ୍ରୟାସ କରିଥିଲେ ରାଜାମାନେ, ତ ସେମାନଙ୍କୁ ସେ ବିରୋଧ ପ୍ରତିରୋଧ କରିଥିଲେ। ଏହି ଅଞ୍ଚଳରେ ବ୍ରିଟିଶ ପ୍ରବେଶ ଏବଂ କୋଲ ଅଞ୍ଚଳରେ ମୁଖିଆଙ୍କ ଉପରେ ଶାସନ ବ୍ୟବସ୍ଥା ସ୍ଥାପନ କରିବା ପାଇଁ ବ୍ରିଟିଶଙ୍କ ପ୍ରୟାସ ଆଦିବାସୀ ଲୋକଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି କରିଥିଲା। ଦେଖ, ଏପଟେ ଆଙ୍କ ମୁଖିଆମାନେ ଅଛନ୍ତି ହେଲା, ବା କୋଲ ଅଞ୍ଚଳ ମୁଖିଆମାନଙ୍କର ଚାଲିଛି ଉପରେ ଶାସନ ବ୍ୟବସ୍ଥା ସ୍ଥାପନ କରିବା ପାଇଁ ଯେଉଁ ବ୍ରିଟିଶ ମାନେ ପ୍ରୟାସ କରିଥିଲେ ବା ସେମାନଙ୍କ ଉପରେ ଶାସନ କରିଥିଲେ, ତ ଟୋଟାଲି କ'ଣ କୋଲମାନଙ୍କୁ ଶାସନ କରିଦେବା। ତ ସେମାନେ ପ୍ରଥମେ ମୁଖିଆମାନଙ୍କୁ ଦେଖିଲେ। ତ ମୁଖିଆମାନଙ୍କ ଉପରେ ଯେଉଁ ଶାସନ ବ୍ୟବସ୍ଥା ସ୍ଥାପନ କରିବା ପାଇଁ ବ୍ରିଟିଶଙ୍କ ଯେଉଁ ପ୍ରୟାସଟା ଆଦିବାସୀ ଲୋକ ମଧ୍ୟରେ ଗୋଟେ ଅଶାନ୍ତି ସୃଷ୍ଟି କଲେ। ତ ସେମାନେ ଆମେ ତ ମୁଖ୍ୟ ହିସାବରେ ଆମେ ଆମ ମୁଖିଆର କଥାରେ ଆମେ ଯାଉଛୁ, ସେମାନେ ଆସି ଆମକୁ କ'ଣ ପାଇଁ କହିବେ? ତ ଏମାନେ ଗୋଟେ ବୁଝିଲେ ଗୋଟେ। ତ ବ୍ରିଟିଶମାନଙ୍କ ଦ୍ୱାରା ସିଂହଭୂମି ଏବଂ ପଡ଼ୋଶୀ ଅଞ୍ଚଳ ଦଖଲ କରିବା ଫଳରେ ଅନେକ ବାହାର ଲୋକ ଅଞ୍ଚଳରେ ବସବାସ କରିବାକୁ ଆରମ୍ଭ କରିଥିଲେ, ଯାହାଫଳରେ ଆଦିବାସୀ ଜମି ବାହାର ଲୋକଙ୍କୁ ହସ୍ତାନ୍ତର ହୋଇଥିଲା। ତ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ଅନ୍ୟ ଲୋକମାନେ ଆସିଲେ ଏବଂ ସେମାନଙ୍କ ଜମିରେ ଅକ୍ତିଆର କରିନେଲେ। ଆଦିବାସୀ ଅଞ୍ଚଳରେ ଆଦିବାସୀ ଜମି ଏବଂ ବ୍ରିଟିଶ ଆଇନର ଏହି ହସ୍ତାନ୍ତର ଆଦିବାସୀ ମୁଖ୍ୟମାନଙ୍କ ବଂଶାନୁକ୍ରମିକ ସହାୟତା ପାଇଁ ଏକ ବଡ଼ ବିପଦ ସୃଷ୍ଟି କଲା ହେଲା। ତାଙ୍କର ଯେଉଁ କିଏ ଆସୁଥିଲେ ନା ତାଙ୍କର ଯିଏ ବଂଶାନୁକ୍ରମ, ତାଙ୍କ ପରେ ଯେଉଁ ତାଙ୍କ ପରବର୍ତ୍ତୀ ଜେନେରେସନକୁ ସେଇଟା ଗୋଟେ ବିପଦ ସୃଷ୍ଟି କଲା ପିଲାମାନେ। ତ ଏହା ଆଦିବାସୀ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୁଷ୍ଟ ସୃଷ୍ଟି କରିଥିଲା ଏବଂ ବାହାର ଲୋକଙ୍କ ବିରୁଦ୍ଧରେ ଆଦିବାସୀ ଅଞ୍ଚଳର ଜନବିଦ୍ରୋହ ସୃଷ୍ଟି କରିଥିଲା। ତ ବାହାର ଲୋକମାନେ ଆସି ଏଠି ରହିଲେ ଏବଂ ଯାହାଫଳରେ ବାହାର ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆଦିବାସୀ ଅଞ୍ଚଳରେ ଗୋଟେ ଜନବିଦ୍ରୋହ ସୃଷ୍ଟି ହେଉଥିଲା। ବାହାର ଲୋକଙ୍କ ପ୍ରତି, ତା ସହିତ କ'ଣ ବ୍ରିଟିଶ ସରକାରଙ୍କ ପ୍ରତି ମଧ୍ୟ ସେଇଟା କ'ଣ ଗୋଟେ ବିଦ୍ରୋହ ସୃଷ୍ଟି କରିଥିଲା। ଏ ବିଦ୍ରୋହ ରାଞ୍ଚି, ହଜାରିବାଗ, ପାଲାମୁ ଏବଂ ମଞ୍ଜୁରୀ ପର୍ଯ୍ୟନ୍ତ ବ୍ୟାପିଥିଲା। ଅନ୍ୟ ଅଞ୍ଚଳରୁ ଆସିଥିବା ଲୋକମାନଙ୍କୁ ବାହାର କରିବା ପାଇଁ ଚଢ଼ାଉ କରାଯାଉଥିଲା। ଅନୁପ୍ରବେଶକାରୀଙ୍କ ଘର ପୋଡ଼ି ଦିଆଯାଇଥିଲା ଏବଂ ସେମାନଙ୍କ ସମ୍ପତ୍ତି ଲୁଟି ନିଆଯାଇଥିଲା। ଯେଉଁ ଅନୁପ୍ରବେଶକାରୀମାନେ ଥିଲେ ସେମାନଙ୍କ ଘର ପୋଡ଼ିଦେଲେ ଏବଂ ସେମାନଙ୍କ ସମ୍ପତ୍ତି ମଧ୍ୟ ନଷ୍ଟ କରିଦେଲେ। ତ ବ୍ରିଟିଶ ମିଲିସିଆଙ୍କ ଦ୍ୱାରା ବିଦ୍ରୋହକୁ ନିର୍ମମ ଭାବରେ ଦମନ କରାଗଲା। ତାପରେ ସେ ଏଇ ମିଲିସିଆ ଦମନ କରିଥିଲେ ଏଇ ବିଦ୍ରୋହଟିକୁ। ତ ଆସିଲା ଜୟନ୍ତୀ ଏବଂ ଗାରୋ ବିଦ୍ରୋହ। ପ୍ରଥମ ଇଂଲଣ୍ଡ ବର୍ମା ଯୁଦ୍ଧ ପରେ ବ୍ରିଟିଶମାନେ ବ୍ରିଟିଶ ଉପତ୍ୟକା, ଯେଉଁଟା ବର୍ତ୍ତମାନ ଆସାମ ହେଲା, ଏବଂ ସିଲହଟ, ଯେଉଁଟା ବର୍ତ୍ତମାନ ବାଂଲାଦେଶକୁ ସଂଯୋଗ କରୁଥିବା ଏକ ରାସ୍ତା ନିର୍ମାଣ କରିବାକୁ ଯୋଜନା କରିଥିଲେ ବ୍ରିଟିଶମାନେ। ଯେତେବେଳେ ଇଂଲଣ୍ଡ ବର୍ମା ଯୁଦ୍ଧ ସରିଲା, ତାପରେ ବ୍ରିଟିଶମାନେ ଆସାମ ଏବଂ ବାଂଲାଦେଶକୁ ଗୋଟେ ରାସ୍ତା ନିର୍ମାଣ କରିବା ପାଇଁ ସେମାନେ ଯୋଜନା କରିଥିଲେ। ଭାରତର ଉତ୍ତର ପୂର୍ବ ଦିଗରେ, ଯେଉଁଟାକି ବର୍ତ୍ତମାନ ମେଘାଳୟରେ ବାସ କରୁଥିବା ଜୟନ୍ତୀ ଏବଂ ଗାରୋ ଆଦିବାସୀମାନେ ଏହି ରାସ୍ତା ନିର୍ମାଣକୁ ବିରୋଧ କରିଥିଲେ ଏବଂ ଯାହା ସୈନିକ ଚଳପ୍ରଚଳ ପାଇଁ ବ୍ରିଟିଶମାନଙ୍କ ପାଇଁ ରଣନୈତିକ ଗୁରୁତ୍ୱ ବହନ କରିଥିଲା। ତ ସେମାନେ ବିରୋଧ କରିଥିଲେ ଏହି ରାସ୍ତା ନିର୍ମାଣ, କାରଣ ସୈନ୍ୟମାନେ ଏଠାରେ ଚଳପ୍ରଚଳ କରି ଯାହାଫଳରେ କି ବ୍ରିଟିଶମାନଙ୍କ ସେଇଟା ରଣନୈତିକ ଗୁରୁତ୍ୱ ବହନ କରୁଥିଲା। 1827 ମସିହାରେ ଜୟନ୍ତୀ ଲୋକମାନେ ଏହି କାର୍ଯ୍ୟ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ଏବଂ ଏହି ଅଶାନ୍ତି ଶୀଘ୍ର ପଡ଼ୋଶୀ ଗାରୋ ପାହାଡ଼କୁ ମଧ୍ୟ ବ୍ୟାପିଗଲା। ଦେଖ, ଜୟନ୍ତିଆମାନେ ବିରୋଧ କଲେ, ତ ଜୟନ୍ତିଆମାନେ ବିରୋଧ କରିବା ଦ୍ୱାରା ଗୌନ୍ତିଆମାନେ, ସରି, କିଏ ନା ଗାରୋମାନେ ମଧ୍ୟ କ'ଣ ଗାରୋ ପାହାଡ଼କୁ ମଧ୍ୟ ଏଇଟା ବ୍ୟାପିଗଲା। ଭୟଭୀତ ହୋଇ ବ୍ରିଟିଶମାନେ ଅନେକ ଜୟନ୍ତୀ ଏବଂ ଗାରୋ ଗ୍ରାମକୁ ଦଖଲ କଲେ। ତ ତାଙ୍କେ ଡରିଗଲେ, ତ ଏମାନେ ଜାଣିଦେଲେଣି ରେ ଆମକୁ ପ୍ରତିରୋଧ କରିବେ, ତ ସେଥିପାଇଁ ସେମାନେ ଦଖଲ କରିଦେଲେ। 1860 ଦଶକରେ ବ୍ରିଟିଶମାନେ ଗୃହ କର ଏବଂ ରାଜସ୍ୱ କର ପ୍ରଚଳନ କରିଥିଲେ, ଯାହା ଜୟନ୍ତୀ ଏବଂ ଗାରୋଙ୍କ ଶତ୍ରୁତାକୁ ବୃଦ୍ଧି କରିଥିଲେ। ତାପରେ ଏମାନେ କ'ଣ କରିଥିଲେ ନା ସବୁ କର ଲଗାଇଥିଲେ ବା ଘର କର ଏବଂ ରାଜସ୍ୱ କର ପ୍ରଚଳନ କରିଥିଲେ, ଯାହାଫଳରେ ଏମାନଙ୍କ ମଧ୍ୟରେ ଆଉ ଟିକେ ଶତ୍ରୁତା ଆସିଲା। ତାର ଥିଲା ଫକୀର ଏବଂ ସନ୍ନ୍ୟାସୀ ବିଦ୍ରୋହ। 1757 ପରେ ବଙ୍ଗଳା ଉପରେ ବ୍ରିଟିଶ ନିୟନ୍ତ୍ରଣ ବୃଦ୍ଧି ପାଇଲା। ବଙ୍ଗଳା ଉପରେ 1757 ପରେ ପରେ ବଙ୍ଗଳାକୁ ବେଶୀ ନିୟନ୍ତ୍ରଣ କଲା କିଏ ନା ବ୍ରିଟିଶ, ଯାହା ଫଳରେ ଜମି ରାଜସ୍ୱ ଏବଂ କୃଷକମାନଙ୍କ ଶୋଷଣ ବୃଦ୍ଧି ପାଇଲା। ଦେଖ ପିଲାମାନେ, ଯଦି ଗୋଟେ ଅଞ୍ଚଳରେ ଜଣେ ଶାସନ କରୁଛି, ତ ସେଇ ଅଞ୍ଚଳକୁ ସେ ତ ଭଲ ରାଜା ହେଇଥିଲେ ତ ଭଲ ଭାବରେ ଶାସନ କଲା। ଯଦି କିଛି ଖରାପ ରାଜା ପଡ଼ିଗଲା ବା ସମ୍ପତ୍ତି ଲୋଭୀ ରାଜା ପଡ଼ିଗଲା, ତ ସେ କ'ଣ କରିବ ନା ଜମି ରାଜସ୍ୱ ଏବଂ କ'ଣ କୃଷକମାନଙ୍କୁ ସେ ବେଶୀ ଶୋଷଣ କରିବ। ସନ୍ନ୍ୟାସୀ ଫକୀର ବିଦ୍ରୋହ ବ୍ରିଟିଶ ପୂର୍ବ ଭାରତ କମ୍ପାନୀ ବିରୋଧରେ ଏକ ବ୍ୟାପକ ବିଦ୍ରୋହ ଥିଲା। ଏହା ମୁଖ୍ୟତଃ 1760 ଦଶକର ମଧ୍ୟଭାଗରୁ 19 ଶତାବ୍ଦୀର ପ୍ରାରମ୍ଭ ପର୍ଯ୍ୟନ୍ତ ବଙ୍ଗ ଏବଂ ବିହାର ଘଟିଥିଲା। ମାନେ କ'ଣ 1770ରୁ 1820 ଭିତରେ ସେଇଟା ଚାଲିଥିଲା। କୋଉଠି କୋଉଠି ନା ବଙ୍ଗ ଏବଂ ବିହାର, ବା ଯେଉଁଟା ଆମ ପଶ୍ଚିମବଙ୍ଗ ଏବଂ ବିହାରରେ। ଏଥିରେ ହିନ୍ଦୁ ସନ୍ନ୍ୟାସୀ ଏବଂ ମୁସଲିମ ଫକୀର ବା ସୁଫିସନ୍ତ, ଗରିବ କୃଷକ, ଭାଙ୍ଗି ଯାଇଥିବା ସାମରିକ ୟୁନିଟ୍ର ସଦସ୍ୟ ଏବଂ ବିସ୍ଥାପିତ କର୍ମ ଜମିଦାରମାନେ ସବୁ ସାମିଲ ଥିଲେ। ଏହି ବିଦ୍ରୋହ ଆଂଶିକ ଭାବରେ ଆର୍ଥିକ କଷ୍ଟ ଏବଂ ଦମନକାରୀ ବ୍ରିଟିଶ ନୀତି ଦ୍ୱାରା ପ୍ରୋତ୍ସାହିତ ହୋଇଥିଲା। ତ ମଜନୁ ଶାହା, ଚିରାଗ ଅଲି, ମୁସା ଶାହା, ଭବାନୀ ପାଠକ ଏବଂ ଦେବୀ ଚୌଧୁରାଣୀ ବ୍ରିଟିଶ ପୂର୍ବ ଭାରତ କମ୍ପାନୀ ବିରୁଦ୍ଧରେ ବିଦ୍ରୋହୀମାନଙ୍କୁ ସଂଗଠିତ ଏବଂ ନେତୃତ୍ୱ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତ ଏମାନଙ୍କ ଦ୍ୱାରା ଏଇ ଆମର କ'ଣ ଫକୀର ଏବଂ ସନ୍ନ୍ୟାସୀ ବିଦ୍ରୋହ ଷ୍ଟାର୍ଟ ହୋଇଥିଲା।
ତ ଏ ବିଦ୍ରୋହ ମୁର୍ଶିଦାବାଦ ଏବଂ ବୈକୁଣ୍ଠପୁର ଜଙ୍ଗଲରେ କେନ୍ଦ୍ରିତ ହୋଇଥିଲା। ତ ମୁର୍ଶିଦାବାଦ ଜଙ୍ଗଲ, ବୈକୁଣ୍ଠପୁର ଜଙ୍ଗଲରେ ଏଇଟା କେନ୍ଦ୍ରିତ ହୋଇଥିଲା। ବଙ୍ଗଳା ତଥା ବିହାରର ଅନ୍ୟାନ୍ୟ ଅଞ୍ଚଳ ବ୍ୟାପିଥିଲା। ସବୁ ଅଞ୍ଚଳକୁ ଟିକେ ଧୀରେ ଧୀରେ ବ୍ୟାପିଲା ବଙ୍ଗଳା ଏବଂ ବିହାରର। ଏ ବିଦ୍ରୋହ କମ୍ପାନୀର ଦମନକାରୀ ଶାସନ ବିରୁଦ୍ଧରେ ଏକ ଗଣ ପ୍ରତିବାଦ ଥିଲା, ଯେଉଁଥିରେ ବର୍ଦ୍ଧିତ କର, ଆର୍ଥିକ ଶୋଷଣ ଏବଂ ପାରମ୍ପରିକ ଜୀବିକାର ବ୍ୟାଘାତ ଅନ୍ତର୍ଭୁକ୍ତ ଥିଲା। ତାଠାରେ ବର୍ଦ୍ଧିତ କରକୁ ବଢ଼ାଇ ଦିଆଯାଇଥିଲା, ଆର୍ଥିକ ଶୋଷଣ ଦେଖିବାକୁ ମିଳିଥିଲା ଏବଂ ପାରମ୍ପରିକ ଜୀବିକାର ବ୍ୟାଘାତ ଉପରେ ସେଇଟା ଅନ୍ତର୍ଭୁକ୍ତ ଥିଲା। ତ ବିଦ୍ରୋହର ଆସୁ କାରଣ ଥିଲା ବ୍ରିଟିଶମାନଙ୍କ ଦ୍ୱାରା ହିନ୍ଦୁ ଓ ମୁସଲମାନଙ୍କ ଉଭୟ ତୀର୍ଥଯାତ୍ରୀଙ୍କ ଉପରେ ଦମନ କରାଯାଇଥିଲା। ଯେଉଁ ବ୍ରିଟିଶଙ୍କ ଯେଉଁ ଆସୁର କାରଣ ବା ଦୁଃଖର କାରଣ ଏଇଟା ଥିଲା ଯେ ବ୍ରିଟିଶମାନଙ୍କ ଦ୍ୱାରା ହିନ୍ଦୁ ଏବଂ ମୁସଲମାନଙ୍କ ମାନେ ଉଭୟ ତୀର୍ଥଯାତ୍ରୀଙ୍କ ଉପରେ ସେଇଟା ଦମନ କରାଯାଇଥିଲା। ତ ଆଜି ବି ପିଲାମାନେ କ୍ଲାସ୍ 2 ଏଇଠି ରଖିବା। ତ ପରବର୍ତ୍ତୀ କ୍ଲାସ୍ ଦେଖି କୃଷକ ଆନ୍ଦୋଳନ, ଏଇଟା ସେମିତି କିଛି ନାହିଁ। ତ ଛୋଟ ଛୋଟ ଆନ୍ଦୋଳନ ଗୁଡ଼ିକ ମନେ ରଖ। ଫକୀର ଏବଂ ସନ୍ନ୍ୟାସୀ ଆନ୍ଦୋଳନ କ'ଣ, ଗାର ବିଦ୍ରୋହ କେଉଁଠି ହେଇଥିଲା, ଜାଗା ଗୁଡ଼ିକ କେବେ, ଏତିକି ମନେ ରଖ, ଆଉ କିଛି ମନେ ରଖିବା ଦରକାର ନାହିଁ। ଆଉ କାରଣ ଗୋଟେ ଦୁଇଟା ମନେ ରଖିଦେବ। ତ ତାର ଆମେ କୃଷକ ଆନ୍ଦୋଳନ ଦେଖିବା। ତ ଆଦିବାସୀ ଆନ୍ଦୋଳନ ତ ଆଜି ଦେଖିଲେ। ରହୁଛି, ଜୟ ଜଗନ୍ନାଥ।